ସଂସଦ ଭବନ ପରିସରରେ ଥିବା ବିଭିନ୍ନ ପ୍ରତିମୂର୍ତ୍ତିକୁ ପୂର୍ବ ସ୍ଥାନରୁ ହଟାଇ ଅନ୍ୟ ସ୍ଥାନରେ ଅବସ୍ଥାପିତ କରିବା ପ୍ରସଙ୍ଗ କେନ୍ଦ୍ର ସରକାରଙ୍କୁ କଂଗ୍ରେସ ସମେତ ବିଭିନ୍ନ ଦଳର ସମାଲୋଚନା। ଏ ନିଷ୍ପତ୍ତି ଏକଛତ୍ର ଏବଂ ଏକପାଖିଆ, ଏହା ସଂସଦୀୟ ନିୟମ ଓ ପରମ୍ପରାର ପରିପନ୍ଥୀ ବୋଲି କହିଛନ୍ତି ଏଆଇସିସି ସଭାପତି ମଲ୍ଲିକାର୍ଜୁନ ଖଡଗେ। ସଂସଦ ଭବନ ପରିସରରେ ନବନିର୍ମିତ ପ୍ରେରଣା ସ୍ଥଳକୁ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ ଉଦ୍ଘାଟନ କରିବା ପରେ ଏହାକୁ ନେଇ ବଢ଼ିଛି ବିବାଦ। ସଂସଦ ଭବନ ପରିସରରେ ଦୀର୍ଘଦିନ ଧରି ରହିଥିବା ପ୍ରତିମୂର୍ତ୍ତିଗୁଡ଼ିକୁ ଏଠାରେ ପୁନଃସ୍ଥାପିତ କରିବା ପ୍ରକ୍ରିୟାକୁ ବିରୋଧ କରାଯାଇଛି। ଏପରିକି ମହାତ୍ମା ଗାନ୍ଧୀ, ବାବା ସାହେବ ଆମ୍ବେଦକର, ଛତ୍ରପତି ଶିବାଜୀଙ୍କ ପ୍ରତିମୂର୍ତ୍ତିକୁ ସେହି ସ୍ଥାନଗୁଡ଼ିକରୁ ହଟାଯାଇ ଅନ୍ୟ ସ୍ଥାନରେ ସ୍ଥାପିତ କରାଯାଇଛି। ବିନା ପରାମର୍ଶରେ ଏ ପ୍ରତିମୂର୍ତ୍ତିଗୁଡ଼ିକୁ ହଟାଇବା ଗଣତନ୍ତ୍ରର ମୌଳିକ ମହାନତାର ପରିପନ୍ଥୀ ବୋଲି କହିଛନ୍ତି ଖଡଗେ। ସମଗ୍ର ସଂସଦ ଭବନ ପରିସରରେ ରହିଛି 50ରୁ ଅଧିକ ସ୍ୱାଧୀନତା ସଂଗ୍ରାମୀଙ୍କ ସମେତ ମହାନ ନେତାଙ୍କ ପ୍ରତିମୂର୍ତ୍ତି। ଖଡଗେ କହିଛନ୍ତି, ପୂର୍ବରୁ ଯେଉଁ ସ୍ଥାନରେ ଏସବୁ ପ୍ରତିମୂର୍ତ୍ତି ରହିଥିଲା ତାହା ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଥିଲା। ସେଠାରେ ସାଂସଦମାନେ ଗଣତାନ୍ତ୍ରିକ ପ୍ରତିବାଦ ଏବଂ ଶାନ୍ତିପୂର୍ଣ୍ଣ ଧାରଣା ବି ଦେଉଥିଲେ। ହେଲେ ସେହିସବୁ ସ୍ଥାନରୁ ପ୍ରତିମୂର୍ତ୍ତିଗୁଡ଼ିକୁ ହଟାଯିବା ଦୁର୍ଭାଗ୍ୟଜନକ। ପୁରୁଣା ସଂସଦ ଭବନ ସମ୍ମୁଖରେ ଥିଲା ଧ୍ୟାନ କରୁଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି। ସେଠାରେ ସାଂସଦମାନେ ପ୍ରତିବାଦ ଆନ୍ଦୋଳନ କରୁଥିଲେ, ଯାହା ଗଣତନ୍ତ୍ର ଲାଗି ଥିଲା ମୂଲ୍ୟବାନ। ପ୍ରତିମୂର୍ତ୍ତି ହଟାଇବା ପ୍ରସଙ୍ଗରେ ଗଠିତ ଲୋକସଭା ଏବଂ ରାଜ୍ୟସଭା ସାଂସଦଙ୍କ କମିଟି ଗତ 2019ରୁ ବସିନାହିଁ। ସେପଟେ କିପରି ପ୍ରତିମୂର୍ତ୍ତି ହଟାଇବା ନିଷ୍ପତ୍ତି ନିଆଗଲା ବୋଲି ପ୍ରଶ୍ନ କରିଛନ୍ତି ଖଡଗେ। ଗତ ଜୁନ୍ 16 ରବିବାର ଦିନ ପ୍ରେରଣା ସ୍ଥଳକୁ ଉଦ୍ଘାଟନ କରିଥିଲେ ଧନଖଡ଼। ସେଠାରେ ରହିଥିଲା ମହାତ୍ମା ଗାନ୍ଧୀ, ଆମ୍ବେଦକରଙ୍କ ସମେତ 15 ଜଣଙ୍କ ପ୍ରତିମୂର୍ତ୍ତି। ଏହି ଉଦ୍ଘାଟନ ସମାରୋହରେ ସାମିଲ ହୋଇଥିଲେ ସପ୍ତଦଶ ଲୋକସଭା ବାଚସ୍ପତି ଓମ୍ ବିର୍ଲା, ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ, କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ପ୍ରମୁଖ।